ହାଇ, ନମସ୍କାର, ମୁଁ କେପି ଆପଣମାନଙ୍କୁ ସ୍ୱାଗତ କରୁଛି ଖିମଜି ପ୍ରେଜେଣ୍ଟସ୍ ଦଶରା ବୁଲା ୱିଥ୍ ସେଲିବ୍ରିଟିକୁ, powered by Raj Electronics in association with Khadi Niketan Plaza. ଦଶରା ବୁଲାରେ ଆଜିର ଟାଇମ୍ ହେଉଛି ପୁଣି ଥରେ ଜଣେ ସିଙ୍ଗରକୁ, ମାନେ ଜଣେ ଦେବୀଙ୍କୁ ମୁଁ ଆଜି କରେଇବି ସପିଂ। ନ୍ୟୁଜ୍ 7ର ଇଏ ଅନନ୍ୟ ପ୍ରୟାସ, ଗୋଟେ ନୂଆ ପ୍ରୟାସ କି ଏଥର ଦଶହରାରେ ଆମେ ସମସ୍ତେ ସପିଂ କରିବା ପାଇଁ ଭଲ ପାଉ, ବଟ୍ ଆମ ସିଙ୍ଗର୍ସ ମାନେ ନା ସପିଂ କରିବା ପାଇଁ ଏତେ ଟାଇମ୍ ପାଆନ୍ତିନି। ସୋ ସେଥିପାଇଁ ମୁଁ ଏଥର ସବୁ ସିଙ୍ଗର୍ସ ମାନଙ୍କୁ ଟ୍ରାଏ କରୁଛି ସପିଂ କରାଇବାର, ଯେଉଁ ସପିଂର ଏକ୍ସପିରିଏନ୍ସ ଦେବାର। ସୋ ଆଜି ମୋ ସହିତ କିଏ ଅଛନ୍ତି ଦେଖିବାକୁ ଚାହିଁବେନି? ଆସନ୍ତୁ ନା, ମୁଁ ତାଙ୍କ ଘର ପାଖରେ ପହଞ୍ଚି ସାରିଛି ଯେତେବେଳେ ତାଙ୍କୁ କରିବା welcome. Hi,
Hi.
very versatile singer Sohini. Hi Sohini, କେମିତି ଅଛ?
Hi, ବଢ଼ିଆ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଣ୍ଡ କହିବା ପାଇଁ ଚାହିଁବି କି ସୋହିନୀଙ୍କର ଏଇଟା ଡେବ୍ୟୁ।
କୋଉଥିପାଇଁ?
ସୋହିନୀଙ୍କର ଏଇଥିପାଇଁ ଡେବ୍ୟୁ, ଆଫ୍ଟର ମମି ବୋଧହୁଏ ଏଇଟା this is the first one interview.
Yes.
Yes, mummy ବନିଲା ପରେ ଏଇଟା first interview. And so Sohini, shopping କରିବା?
ସପିଂ ତ ଅଲୱେଜ ରେଡି, ମାନେ ଝିଅ ପିଲାଙ୍କ ପାଇଁ ତ ସପିଂଟା କ'ଣ ମାନେ ଫାର୍ଷ୍ଟ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁଣି ଦଶହରା ପାଇଁ।
ଅଲୱେଜ ରେଡି ନା? ୟେସ୍, ତାହେଲେ ଚାଲ ଯିବା ଦଶହରା ପାଇଁ ସପିଂ କରିବା ଆଜି ସୋହିନୀଙ୍କ ସହିତ। ସୋହିନୀଙ୍କୁ ମୁଁ ଦେବି କିଛି କ୍ୟାସ୍ ଆଣ୍ଡ ସିଏ କେତେ କରୁଛନ୍ତି ସପିଂ ଆଉ କେତେ ବଞ୍ଚଉଛନ୍ତି ବା ସବୁ ଟଙ୍କା ସପିଂ କରିକି ଆହୁରି କିଛି ପକେଟରୁ ଦେଉଛନ୍ତି, ସେ କଥା ବି ଜାଣିବା। ଆସ ସୋହିନୀ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ସୋହିନୀ ଆମ ଗାଡ଼ିରେ ବସି ସାରିଛନ୍ତି, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ଆଣ୍ଡ ବର୍ତ୍ତମାନ ଆମ ଗାଡ଼ିରେ ବସି ସାରିছে ଯେତେବେଳେ ଆମେ ତାଙ୍କୁ ସପିଂ କରିବୁ। So Sohini, welcome to Khimji presents Dussehra Bula with celebrity, powered by Raj Electronics and associate sponsor Khadi Niketan Plaza.
Thank you. ଏତେ ସାରା ଭଲ ଭଲ ସ୍ପନ୍ସର ଯେହେତୁ ଅଛନ୍ତି, ସପିଂଟା ବି ମସ୍ତ ହବ।
Yes, of course shopping ମସ୍ତ ହେବ। ସପିଂ କଥା ଯେତେବେଳେ ଉଠେଇଲାଣି, ତମକୁ କ୍ୟାସ୍ ତ ଦରକାର। ଡ୍ର କଲ, ଖାମ ଉଠାଅ। ୟେସ୍,
ଦେଖିବାକୁ ପଡ଼ିବ।
ହଁ, ଦେଖିବାକୁ ପଡ଼ିବ।
କେମିତି କିଛି ଡ୍ରାମା ହବ।
କ୍ୟାସ୍ ପାଇଗଲ, ଖୁସି ଭାବିଚିନ୍ତି। ହଁ, ସୋ ଇଏ ଗୋଟେ ନିଆରା ପ୍ରୟାସ କି ଆମେ ବୁଲିବା, ସପିଂ କରିବା ଆଉ ଗପିବା।
ହୁଁ,
ଠିକ ଅଛି, ଯିବା।
Of course.
Of course. Show Sohini ତୟାର। ସୋହିନୀ ଯେମିତିକି ମା ବନି ସାରିଲୁଣି, ଝିଅ ନା କ'ଣ ଦେଇଛ?
ହୁଁ। ଶିବାଂଶୀ।
ଶିବାଂଶୀ, ମାନେ ଶିବଙ୍କ ଅଂଶ।
ହୁଁ, ମାନେ ଆକ୍ଚୁଆଲି ଶିବଙ୍କ ଅଂଶ ପ୍ଲସ୍ ମାନେ ଆମ ହଜବେଣ୍ଡଙ୍କର ନାଁ ଆଉ ମୋ ନାଁ ମିଶିକି ଗୋଟେ ଦବାକୁ ଚେଷ୍ଟା କରିଛୁ ଆଉ।
ଆଣ୍ଡ ଓକେ, ଗ୍ରେଟ୍। ହଁ, ତାଙ୍କ ନାଁ ହିମାଂଶୁ ନା?
ହିମାଂଶୁ।
ଓହୋ, ଯେମିତିକି ଦୁର୍ଗା ପୂଜା ଦଶହରା କହିଲେ କଟକର ଗୋଟେ ଅଲଗା ପରିଚୟ ଅଛି, କଟକର ଗୋଟେ ନିଆରା ପରିଚୟ, ଏବଂ କଟକିଆ ମାନଙ୍କର ଏଇଟା ଗୋଟେ ଭାରି ପ୍ରାଉଡ ମୋମେଣ୍ଟ ମଧ୍ୟ। ସୋହିନୀଙ୍କର ବି ସେଇଆ।
ହଁ, କାହିଁକିନା ଗୋଟେ ଲାଗେ ନା, ଗଣେଶ ପୂଜା ପରେ ପରେ ହିଁ ଆସେ ସେଇ ଯୋଉ ଭାଇବଟା ଆସିଯାଏ କି ଦଶହରା ଆସିଲା, ସେଇ ଯୋଉ ପାର୍ବଣର ଫିଲ୍ଟା ଆସେ।
ଅଫକୋର୍ସ।
ଆଉ କଟକରେ ଗୋଟେ ଅଲଗା ଟାଇପ୍ର ହିଁ ସେଲିବ୍ରେସନ୍ ହୁଏ, ମାନେ କ'ଣ ଭାଇଚାରା ଯୋଉ ଥାଏ, ତ ତା ଲାଗେ କି ବହୁତ ନିଜର ନିଜର ସବୁ ଜିନିଷ ଲାଗେ।
ଏମିତି ଘରେ ଥିଲାବେଳେ, ଏକୁଟିଆରେ ଥିଲାବେଳେ କ'ଣ ଗୀତ ଗୁଣଗୁଣାନ୍ତି ଆପଣ, ନା ଗୀତ ବିଲକୁଲ ଶୁଣନ୍ତିନି ବା ଗୁଣଗୁଣାନ୍ତିନି?
ହୁଁ, ସେମିତି କେମିତି ହବ? ମତେ ବେଶୀ ଭଲ ଲାଗେ, ମୋର ଅଲ୍ ଟାଇମ୍ ଫେଭରେଟ୍ ସବୁବେଳେ ଥାଏ ଛୋଟବେଳୁ ହିଁ ଗୋଟେ ଗୀତ।
ହଁ, କୋଉଟା?
कहना ही क्या ये नैन एक अनजान सी जो मिले, चलने लगे मोहब्बत के जैसे ये सिलसिले।
ସପିଂ କରିବା ପାଇଁ କେମିତି ଲାଗେ?
ସପିଂ କରିବାକୁ ତ ବହୁତ ହି ଭଲ ଲାଗେ, ଯେତେ ପଇସା ଦେଲେ ମତେ ନିଅଣ୍ଟ ହବ।
ଆଚ୍ଛା, ମାନେ ୱିଣ୍ଡୋ ସପିଂ ଭଲ ଲାଗେ ନା online shopping?
Window shopping.
Window shopping. ଅନଲାଇନରେ କେତେ କମ୍ଫର୍ଟେବଲ ନା ନାହିଁ?
ଅନଲାଇନ୍ ବି ଭଲ ଲାଗେ, କିଛି କିଛି ଅନଲାଇନ୍ ଭଲ ମିଳିଯାଏ, ସେମିତି କହିହେବନି। ମୋତେ ୱିଣ୍ଡୋ ସପିଂ ବେଶୀ ଭଲ ଲାଗେ। ଡ୍ରେସ୍ ପତ୍ର ଯେମିତି, କାହିଁକିନା ସାଇଜ୍ ୱାଇଜ୍କୁ ନେଇକି
ଓକେ,
ଗଲେ ସେଇଠି ସପ୍କୁ ଗଲେ ହିଁ ମୋତେ ଭଲ ଲାଗେ।
ବର୍ତ୍ତମାନ ଆମେ ଯାଉଛନ୍ତି ଭାଟିଆ କ୍ଲଥ୍ ହାଉସ୍।
ହୁଁ।
ଓକେ, ସେଠି ତମେ ଦେଖିପାରିବ କିଛି ବି ତମ ପାଇଁ, ଝିଅ ପାଇଁ ବା ହିମାଂଶୁଙ୍କ ପାଇଁ, ଯାହା ପାଇଁ ବି ଦେଖିପାରିବ। ଓକେ, ତ ଆମେ ଏମିତି ଗପିବା, କଥା ହେବା, ଗୀତ ଶୁଣିବା ଆଉ ସପିଂ ବି କରିବା।
ସୋ ବର୍ତ୍ତମାନ ଆମେ ଓହ୍ଲାଉଛୁ, ଭାଟିଆ କ୍ଲଥ୍ ହାଉସ୍କୁ ଯିବା।
ହଁ।
ଓକେ, ଠିକ୍ ଅଛି। ସୋ ଆମେ ଆସି ଭାଟିଆ କ୍ଲଥ୍ ହାଉସ୍ ଇମ୍ପେରିଆଲରେ ପହଞ୍ଚିଛନ୍ତି। କ'ଣ କିଣିବ?
ଭାବିଛି ବହୁତ ଜିନିଷ।
ସୋ ଭାବୁଛ ବହୁତ ଜିନିଷ ମାନେ ସେଠି ବି ବହୁତ ଜିନିଷ ଅଛି।
ସେ ବହୁତ ଜିନିଷ ଭିତରୁ କ'ଣଟା ନେବି ଦେଖିବି, କାହିଁକିନା ଅନଲିମିଟେଡ଼ ସପିଂ ଅଛି।
ହଁ।
ତ କହିପାରୁନି, ମୁଁ ଆଗେ ଦେଖେ କ'ଣଟା ଭଲ ଅଛି।
ଆଚ୍ଛା, ହିମାଂଶୁଙ୍କ ସହିତ ଯେତେବେଳେ ସପିଂ ଆସ, ସେତେବେଳେ କ'ଣ କେମିତି ଏକ୍ସପିରିଏନ୍ସ ଥାଏ?
ସେ ଆଗେ ମୋ ହାତ କିନ୍ତୁ ଜାବୁଡ଼ିକି ଧରିଥାନ୍ତି, କାଳେ ମୁଁ ପଳେଇଯିବି କୁଆଡ଼େ।
କାହିଁକି ପଳେଇଯିବ କୁଆଡ଼େ? ମାନେ ସେତିକି ଭଲ ପାଇବାରେ, ମାନେ ଆକ୍ଚୁଆଲି ତମେ ପଳାଅ କୁଆଡ଼େ?
ସପିଂ କରୁ କରୁ କରୁ। ନା ନାଇଁ।
ମିଳିବ। କଟନ୍ ଶାଢ଼ୀ ଆସିବ।
ଆଚ୍ଛା, ମୋତେ ଶାଢ଼ୀ ଟିକେ ଦେଖେଇବେ, ମୋ ଶାଶୁ ମାଆଙ୍କ ପାଇଁ ଟିକେ।
ସୋ ସୋହିନୀ କହିଲେ ବର୍ତ୍ତମାନ ପ୍ରଥମେ ସିଲ୍କ ଶାଢ଼ୀ ଦେଖିବେ। ଆଣ୍ଡ
ଉପାଡ଼ା ସିଲ୍କ ଉପରେ ଆସିବ।
ସେ ଗୋରା ଅଛନ୍ତି।
ଯେଉଁଟା
ହଁ, ମୋତେ ନା ମାନେ 3000ରେ କିଛି ମିଳିଯିବ କି ଉପାଡ଼ା?
3000।
ହଁ, ମୁଁ କହିଲି ମାନେ ମେଟେରିଆଲ୍ ଭଲ ରହିବ କି ନାହିଁ, ସେୟା ପଚାରୁଥିଲି।
ଭଲ ଆସିବ, ଭଲ ଆସିବ।
ଡ୍ରେସ୍ ନିଜ ପାଇଁ ନା ଶାଶୁଙ୍କ ପାଇଁ?
ମାମିଙ୍କ ପାଇଁ ସବୁ ସେଇ 2000 ସେଇ ରେଞ୍ଜର।
Because ଆମେ ସୋହିନୀକୁ ଜାଣିନଥିଲୁ, ହଠାତ୍ ଦେଖିଲୁ ଗୋଟେ ନୂଆ ରୂପରେ, ଭେରି ବ୍ୟୁଟିଫୁଲ୍ ଆଣ୍ଡ ସାଏ ରହୁଥିବା ଝିଅଟିଏ।
ହୁଁ ହୁଁ ହୁଁ
ଆଜି ବି ସେ ସାଇନେସଟା ଆପଣଙ୍କ ଭିତରେ ଅଛି?
ହୁଁ
ଘର ଭିତରେ କେତେବେଳେ ବିଗଡ଼ନ୍ତିନି?
ଅଛି। ନାଇଁ, ମୁଁ ବହୁତ ରାଗି।
ଏମିତି ବି ହେଇଥିବ ନା, ହିମାଂଶୁ କେତେବେଳେ କୋଉଟା ନେଇଯାଇଥିବ, ତାପରେ ତାକୁ ବି ଟ୍ୟୁସନ୍ କରିବାକୁ ପଡ଼ିଥିବ। ଏଟା ତମ ମୋ ପସନ୍ଦ ଜାଣିପାରିଲନି, ଏଇଟା ତମ ରଙ୍ଗ ଜାଣିନ, ଇଏ କରୁନ, ଏଗୁଡ଼ା ଟ୍ୟୁସନ୍ ହେଉଥିବେ।
ସେ ମୋ ପାଇଁ କିଛି ଆଣିପାରନ୍ତିନି। ସେ
ସିଏ ନୁହେଁ, କୌଣସି ହଜବେଣ୍ଡ ତାଙ୍କ ସ୍ତ୍ରୀଙ୍କ ପାଇଁ କିଛି ନେଇପାରନ୍ତିନି। ନେଲେ ସେଇଟା କାହାରି କୌଣସି ସ୍ତ୍ରୀକୁ ପସନ୍ଦ ହୁଏନି।
ହେଇଥିବ, ମତେ ପସନ୍ଦ ଲାଗେନି। ବେଳେ ବେଳେ ପସନ୍ଦ ଆସେ, ବେଳେ ବେଳେ।
ପସନ୍ଦ ଆସିଲେ ବି କହିବାକୁ ପଡ଼େ ନା, ଏଇଟା ମୋର ପସନ୍ଦ ହେଇନି।
ହଁ, ସେଟା କୁହେ।
Yes, true.
ଏଇଟା 1, 2, 3, 4,
ଏଇରେ ହେ, ଏଇଠୁ ଜଣାପଡ଼ୁଛି ସୋହିନୀ ନିଶ୍ଚିତ ଭାବରେ ମସଲା ଡବାରେ ବି ପଇସା ରଖୁଥିବେ। ଥରେ ଛୋଟ ଛୋଟ ପଇସାକୁ ବି ଦେଖନ୍ତୁ, ଗୋଟେ ଥର ଚାରି ପାଞ୍ଚଟା ଗଲା ପରେ ପୁଣି ଆଉଥରେ ଗଣିବା ଆରମ୍ଭ କଲେଣି।
18, 19।
ସୋ ଯାହା ଦେଖିଲେ ବର୍ତ୍ତମାନ 2400 ଟଙ୍କା ଦେଇ ସୋହିନୀ ଗୋଟେ ଶାଢ଼ୀ କିଣିଛନ୍ତି ଶାଶୁଙ୍କ ପାଇଁ। ସୋ ବର୍ତ୍ତମାନ ସୋହିନୀ ଭାଟିଆ କ୍ଲଥ୍ ଇମ୍ପେରିଆଲରୁ ଗୋଟେ ଶାଢ଼ୀ ନେଇଛନ୍ତି। ଆଣ୍ଡ ଏ ଶାଢ଼ୀ ନେଇ ସାରିଲା ପରେ ବର୍ତ୍ତମାନ ଆମେ ଯିବୁ ଗାଡ଼ିକୁ, ଆଉ ଗାଡ଼ିରୁ ତାପରେ ପୁଣି ଥରେ କରିବୁ ଟ୍ରାଭେଲ୍ ଆରମ୍ଭ, ଆଉ ଗୋଟେ ଜାଗାକୁ ଯିବୁ। ସେଠି କ'ଣ କିଣୁଛନ୍ତି ସେ କଥା ମଧ୍ୟ ଦେଖେଇବି ଆପଣମାନଙ୍କୁ। ସୋ ସୋହିନୀ ଯିବା। ଏ ଯେଉଁ ଗାଡ଼ି ପାଖକୁ ଗଲାବେଳେ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛୁ, ମାନେ ଏଇଠି ନେଇଯିବା ଗୋଟେ short commercial break on Khimji presents ଦଶରା ବୁଲା with celebrities, powered by Raj Electronics in association with Khadi Niketan Plaza. Thank you very much. So ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ, ସେଠି କ'ଣ ମିଳୁଛି ସେଠି ଦେଖିବା, ସେଠି କିଛି ସପିଂ କରିବା।
ଯିବା, ଚାଲନ୍ତୁ।
ଚାଲ। ସୋହିନୀ, ଡାକ ନା କ'ଣ ତମର?
ମାମୁନ।
ମାମୁନ। କିଏ ଡାକନ୍ତି, ମମି ନା ବାବା?
ଦି ଜଣ।
ବର୍ତ୍ତମାନ ଲାଇଫ୍ ବହୁତ ଫାଷ୍ଟ ହେଇଗଲାଣି ଆଣ୍ଡ ବହୁତ ସ୍ପିଡ୍ ହେଇଗଲାଣି। ଟାଇମ୍ ଆଡ଼ଜଷ୍ଟ କେମିତି କ'ଣ କରୁଛ?
ହେଇଯାଉଛି ଆପେ ଆପେ।
ଆପେ ଆପେ ହେଇଯାଉଛି।
ହେଇଯାଉଛି। ଏତିକି ଟାଇମ୍ରେ ମୋତେ ଏତିକି କାମ ସରିବାର ଅଛି, ତ ସେଇ ଭିଜନଟା ରଖିକି କାମ କରିଦେଲେ ହେଇଯାଉଛି।
ଆମେ ଯେତେବେଳେ ବି ସୋହିନୀକୁ ଦେଖିଲୁ, ସେତେବେଳେ ସମସ୍ତଙ୍କ ମନ ଭିତରେ ହେଲା ସୋହିନୀ is classical singer ପ୍ୟାଟର୍ନର ସିଙ୍ଗର ବୋଲି।
ହୁଁ ହୁଁ
ବହୁତ ଜଣ ସେଇ ଜିନିଷଟାକୁ ଭାବିଥିଲେ ଏବଂ କାହିଁକିନା ଆପଣଙ୍କ ଝୋଲିରେ ବି ପଡ଼ୁଥିଲା ସେଇ ଟାଇପ୍ର ଗୀତ କେବଳ, ଆପଣ ବି ନୋଟିସ୍ କରିଥିବେ।
ହୁଁ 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 ଅଲଗା ଜନରର ବି ମୁଁ ଗାଇଥିଲି।
ସେତେବେଳେ ମନ ଗାଇଥିଲେ, କିନ୍ତୁ ଆପଣଙ୍କର ବେଶୀ କ୍ଲାସିକାଲ ପ୍ୟାଟର୍ନର ଗୀତ ଗୁଡ଼ା ବି ବେଶୀ ଆସୁଥିଲା ଆପଣଙ୍କୁ ସେତେବେଳେ।
ହୁଁ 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 ଧୀରେ ଧୀରେ ସେମିତି ଷ୍ଟାର୍ଟ ବି କରିଥିଲି। ଆପଣ ଶୁଣିଥିବେ ସେତେବେଳେ ନିଶା ନିଶା ଏକି ନିଶା ଲାଗେ, ତ ସେଇ ଟାଇମ୍ରେ ସେତେବେଳେ ନୂଆ କରି ସେମିତି ସେଇ ଜନର ମୁଁ ଗାଇଥିଲି।
ସେ ତ ଗୋଟେ ବହୁତ ବଡ଼ ହିଟ୍ ନିଶା ନିଶା ଗୀତଟା ଥିଲା ଆପଣଙ୍କର।
ହୁଁ, ଆଉ ଗୋଟେ ପିଲାଟା ବିଗିଡ଼ି ଗଲା ଟାଇଟଲ୍ ସଙ୍ଗ।
ହଁ, that is also a big hit. ଆଚ୍ଛା, ସେ ନିଶା ନିଶା କଥା କହିଲେଣି ଯେତେବେଳେ, ଦି ଲାଇନ୍ ଗୁଣଗୁଣେଇ ପାରିବେ ଆମ ଦର୍ଶକ ପାଇଁ?
ଅଫକୋର୍ସ। ନିଶା ନିଶା ଏକି ନିଶା ଲାଗେ, ତୋତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏକି ଶିହରଣ, ତତେ ପାଖେ ପାଇଗଲା ପରେ ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ, ତୋ ନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା। ମୋତେ ସ୍କୋପ୍ ମିଳିଲା କି ଏଥିରେ ମୋତେ ନିଜକୁ ଏକ୍ସପେରିମେଣ୍ଟ କରିବା ପାଇଁ। ମୁଁ ସେଇ ଏକ୍ସପେରିମେଣ୍ଟେସନର ଅପେକ୍ଷାରେ ଥିଲି, ତାପରେ ବି ଆହୁରି ଅପେକ୍ଷାରେ ଅଛି, ଦେଖାଯାଉ କେମିତି ମିଳୁଛି।
ହୁଁ ହୁଁ
ଆପଣ ଏଇଟା ଧରିଥିବେ।
ହଁ, ଅଫକୋର୍ସ। ସୋ ମତେ ଏଇଟା ଦିଆଯାଇଛି ତାକୁ ରଖିବା ପାଇଁ, ହଁ, ଖର୍ଚ୍ଚ କରିବା ପାଇଁ ନୁହେଁ। କୋଉ ରେଞ୍ଜର ଶାଢ଼ୀ ଦେଖିବ, କେମିତିଆ ଦେଖିବ?
ଏଇଟା କ'ଣ ଖାଲି ଓଡ଼ିଶାର ଜିନିଷ ନା ଅଲଗା ସିଲ୍କ? ଏଇଟା ଟିସୁ ନା ଟିସୁ। ଇୟରିଙ୍ଗସ୍ ଦେଖିଥାନ୍ତି। ଖୁଚୁରା କିଏ କରିବ ଏଖଣା? 100 ଟଙ୍କା ଦେଇଦେଲେ ଭଲ। କେତେ କିଣିବ କହୁନାହାନ୍ତି? ସବୁ ଭଲ ଲାଗେ, ତାପରେ କିଣିକି ଆଣିକି ରଖିଦିଏ।
ଯେହେତୁ ଦଶହରାର ମୌକା, କୌଣସି ଗୀତ ମନେ ଅଛି ମାଙ୍କ ଉଦ୍ଦେଶ୍ୟରେ ଦି ଲାଇନ୍?
ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହାର ମୁକ୍ତି ଦାୟିନୀ, ଜନନୀ ଭବାନୀ।
ବାह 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 ବାह, ଚମତ୍କାର! ଏ ମିଠା ଆୱାଜ। ଘରେ ଯେତେବେଳେ ହଜବେଣ୍ଡ ସହିତ ଝଗଡ଼ା ହୁଏ, ସେତେବେଳେ କିଛି ମାନେ ଗୀତରେ ଗୀତରେ ଗାଳି ଦିଅ?
ଦୀପ ତଳେ ସବୁବେଳେ ଅନ୍ଧାର, ଜାଣିନାହାନ୍ତି?
ତାଙ୍କୁ ତମର କୋଉ ଗୀତ ଭଲ ଲାଗେ? ଡ୍ୟାନ୍ସ ନମ୍ବର୍ସ ବା ରୋମାଣ୍ଟିକ ନମ୍ବର୍ସ, କୋଉ ଗୀତ ଭଲ ଲାଗେ?
ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଷ୍ଟିୟରିଂ ଧରନ୍ତୁ, ଷ୍ଟିୟରିଂ ଧରନ୍ତୁ।
ଚମତ୍କାର, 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 ଚମତ୍କାର। ମାନେ ଥରେ ଶୁଣିଥିଲେ ଇଚ୍ଛା ହଉଥିବ ଶୁଣିବାକୁ ଲଗାତାର ଲଗାତାର। ଇ ସୋହିନୀ, ଯେହେତୁ କଟକର ଝିଅ, କଟକରେ ବଡ଼ ହେଇଛ, ବାଲିଯାତ୍ରା ବି ବୁଲୁଥିବ।
ହୁଁ।
ବାଲିଯାତ୍ରାର ଦଶହରାର ଭିଡ଼ ବହୁତ ବହୁତ ଭିଡ଼। କେତେବେଳେ କାହାକୁ କହୁଣି ମାରିଛ?
କହୁଣି ମାରିନି, କହୁଣି ଖାଇଛି।
ହଁ, ଓକେ। ଯେଉଁମାନେ ନୂଆ ସିଙ୍ଗିଂକୁ ଆସୁଛନ୍ତି, ଯେଉଁମାନେ ବହୁତ ଫଲୋ କରୁଛନ୍ତି, ବହୁତ କଥା ମାନେ ଜାଣିବା ପାଇଁ ଚାହୁଁଛନ୍ତି ତମଠାରୁ, ସେମାନଙ୍କୁ କ'ଣ କହିବ ତମେ?
ଭଲରେ ଯାହା ବି କରୁଛନ୍ତି ନା, ଯୋଉ ବି ଫିଲ୍ଡରେ ଯାଉଛନ୍ତି, ଭଲରେ ଶିଖିକି ଆସନ୍ତୁ ଗୋଟେ ଜିନିଷ। ମାନେ ଭଲରେ ତ ସମସ୍ତେ ତ 100% ପରଫେକ୍ସନ୍ ହେଇପାରିବେନି, ହେଲେ ଶିଖିକି ଆସନ୍ତୁ ଯୋଉ ଜିନିଷ। ଏମିତି କରୁ କରୁ କରିଦେବା, ସେଇଟା ସେଇ କନସେପ୍ଟରେ ଆସନ୍ତୁନି ପ୍ଲିଜ୍। ଆଉ ସର୍ଟକଟ୍, ସକ୍ସେସ୍ ପାଇଁ ସର୍ଟକଟ୍ ପ୍ଲିଜ୍ ଆପଣାନ୍ତୁନି।
ସୋ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ ରାଜରତନ। ଓକେ, ଏଠି କିଛି ରାଜରତନଟା ଏମିତି ଜାଗାରେ ଅଛି।
ଏଇଠି ଗୋଟେ ଭଲ ଗୁପଚୁପ୍ ମିଳେ ଏଇଠି।
ହଁ, ସୋ ଏଠି ବି ଶାଢ଼ୀ,
ଶାଢ଼ୀ, ଡ୍ରେସ୍ ବି ଅଛି। ମୁଁ ଏଇଠି ଆସେ ୟୁଜୁଆଲି।
ଡ୍ରେସ୍ ମେଟେରିଆଲ ବି ଅଛି। ଓକେ, ସୋ ଏଠୁ କ'ଣ ନେବ
ଡ୍ରେସ୍ ବି ଅଛି, ବହୁତ ଜିନିଷ ଅଛି।
ତମେ? ନେବ କ'ଣ?
ସପିଂ।
ସୋହିନୀ ବର୍ତ୍ତମାନ ଆସିଛନ୍ତି ହଜବେଣ୍ଡଙ୍କ ପାଇଁ ସପିଂ କରିବା ପାଇଁ। କ'ଣ ଦେଖିବ ତାଙ୍କ ପାଇଁ?
ଟି ସାର୍ଟ ଦେଖିଥାନ୍ତି।
ତ ଏଇ ଯୋଉ ତିନିଟା କ'ଣ ନେଲଣି?
ଗୋଟେ ମୋ ହଜବେଣ୍ଡଙ୍କର ଏଇଟା, ଏଇଟା ମୋ ଶ୍ୱଶୁରଙ୍କର, ସେଇଟା ମୋ ବାପାଙ୍କର।
କୋଉଟା? ଆଚ୍ଛା, ଓହୋ ଆହୋ, ଉତ୍ତମ ବୋହୂ, ଉତ୍ତମ ଝିଅ, ପୁରା ଏକଦମ ସମସ୍ତଙ୍କ ମନ କଥା ବୁଝୁଛନ୍ତି ସୋହିନୀ। ଆଣ୍ଡ ସୋ ଏସବୁ କଲର୍ସ ତାଙ୍କର ପସନ୍ଦର ମାନେ ଆସିବ।
ଭାବିଛୁ ତ ତାଙ୍କୁ ଏଇଆ ପସନ୍ଦ ଆସିବ ବୋଲି।
ଝିଅ ପସନ୍ଦ କରିଛି ମାନେ ସେ ନିଶ୍ଚୟ ପସନ୍ଦ ଆସିବ। ନ ପସନ୍ଦ ଆସିଲେ ବି ଆପଣମାନେ ପିନ୍ଧିବାକୁ ବାଧ୍ୟ, କାରଣ ସେ ଆପଣଙ୍କ ପାଇଁ ସପିଂ କରୁଛନ୍ତି। ଆଚ୍ଛା, ତମ ପାଇଁ ତ ଏପର୍ଯ୍ୟନ୍ତ କିଛି କିଣିଲନି।
ଯିବା।
ଯିବା?
ଯିବା।
ମୁଁ ଭାବିଲି ବୋଧେ ଭୁଲିଗଲ ବୋଲି ତମେ ନିଜେ ସଜେଇ ହେବା ପାଇଁ। ସମସ୍ତଙ୍କ ମନ କଥା ବୁଝିଛନ୍ତି ଉତ୍ତମ ବୋହୂ ଭାବରେ, ଉତ୍ତମ ଝିଅ ଭାବରେ, ଉତ୍ତମ ମା ଭାବରେ, ଆଣ୍ଡ ସମସ୍ତଙ୍କ ମନ କଥା ବୁଝିଲେ, ନିଜ ମନ କଥାଟା
2 3 4 5 6।
ସୋହିନୀ ଥାଉ, ମେସିନ୍କୁ ଦିଅ। କଣ୍ଠଶିଳ୍ପୀ ଭାବରେ ସେ ତାଙ୍କ ପଇସା ବି ବଞ୍ଚେଇ ପାରିଛନ୍ତି। ନିଅ, ଏଟା ଗୁପଚୁପ୍ ଖିଆ, ଆଇସ୍କ୍ରିମ୍ ଖିଆ ଖର୍ଚ୍ଚ, ଯେଉଁ ଦଶହରା ବୁଲିଲା ବେଳେ ଯେଉଁ ଖାଇବା ଖର୍ଚ୍ଚ ଥାଏ ତ ସେଇଥିପାଇଁ ସେ ବଞ୍ଚେଇଛନ୍ତି।
ଏଇଟା ଥାଉ।
ଏଇ ସାମ୍ନାରେ ଗୋଟେ ବିଲେଇ ରାସ୍ତା କାଟିଲା। ଏଗୁଡ଼ାକୁ ବିଶ୍ୱାସ କର?
ବିଶ୍ୱାସ କରେନି।
କରନି? କୌଣସି ଜିନିଷକୁ, କୌଣସି ଅନ୍ଧବିଶ୍ୱାସକୁ ଫଲୋ କର?
ଅନ୍ଧବିଶ୍ୱାସ ନାହିଁ, ମୁଁ ଫଲୋ କରେନି।
ଫଲୋ କରନି।
ମୁଁ ଯୋଉଟା ମାନେ କ'ଣ ଯୋଉ ଜିନିଷ ଦେଖିଥିବି, ମୁଁ ସେଇ ଜିନିଷ ବିଶ୍ୱାସ କରେ। ଏମିତି ନାହିଁ କି ଅନ୍ଧ ଭଳିଆ ସବୁ ଜିନିଷ ବିଶ୍ୱାସ କରିଦେବା, ସେମିତି ନାହିଁ।
ଆଚ୍ଛା,
ସାଇନ୍ସ ପକେଇକି ସବୁ ଜିନିଷ ସାଇନ୍ସ ପକା ହୁଏ।
ଏବେ ବହୁତ ଜଣ ସିଙ୍ଗର୍ସ ମାର୍କେଟରେ ଅଛନ୍ତି, କମ୍ପିଟିଟର ବୋଲି ସେମାନଙ୍କୁ ଭାବନ୍ତି ନା ନାଇଁ? କମ୍ପିଟିଟର ଭାବନ୍ତିନି?
ମୁଁ ନିଜେ ନିଜର କମ୍ପିଟିଟର।
ଅଲୱେଜ।
ଅଲୱେଜ।
କିନ୍ତୁ ପ୍ରତିଦିନ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାନେ ୟୁଟ୍ୟୁବ ଆସିଲା ପରଠାରୁ ପ୍ରତିଦିନ ନୂଆ ଗୀତ ଆସୁଛି, ନୂଆ ଇଏ ଆସୁଛି, ସେଟା ଡର ଲାଗେ?
ମୁଁ ନା ଲାଇଫରେ ସବୁବେଳେ ଅପସନ୍ସ ରଖିଥାଏ, ଯେମିତିକି ପଢ଼ୁଥିଲି, ତା ସାଙ୍ଗରେ ମୋର ସାଇଡ଼ରେ ମ୍ୟୁଜିକ୍ ଚାଲୁଥିଲା। ତ ମୁଁ ଜାଣିନଥିଲି କେଉଁଥିରେ କ୍ୟାରିୟର କରିବି। ଭାବୁଥିଲି କି ମୁଁ ମୋ ଇଏରେ ବାୟୋଟେକ୍ନୋଲୋଜି, MSc ଭାବୁଥିଲି ସେଇଥିରେ କରିବି ବୋଲି।
Yes, ହଁ।
କହିଲି ହଉ ହଉ, ଏଥିରେ ମୁଁ ଆଗେ ଏଇଥିରୁ ହିଁ କ୍ୟାରିୟରଟା ମୋର ଷ୍ଟାର୍ଟ ହେଇଗଲା।
ଯେହେତୁ ଜର୍ଣ୍ଣିର କଥା ଆମେ ଚାଲିଛି ଦଶହରା ବୁଲାରେ,
ଏବେ ଗୋଟେ ପ୍ରଡକ୍ସନ୍ ହାଉସ୍ ମୁଁ ଷ୍ଟାର୍ଟ କରୁଛି, news art.
great, congratulation for that.
Thank you.
ମୋ ପାଇଁ କାମ ଅଛି ତ?
Obvious ଅଛି।
ମ୍ୟୁଜିକ୍ ପ୍ରଡକ୍ସନ୍ ହବ ନା ଅଦର ସବୁ କଥା?
Music production, events and film ବି ଆଶା ଅଛି, ସବୁ ବହୁତ ଜିନିଷର ଆଶା ଅଛି, ଦେଖାଯାଉ।
ଆଶା ଅଛି ଏବଂ ପୁରା କର ସେଇ ସ୍ୱପ୍ନ। ଯେହେତୁ ଇଏ ଯେଉଁ ମ୍ୟୁଜିକ୍ର ଟାଇମ୍ ଆଣ୍ଡ ବହୁତ ରିଆଜ କରନ୍ତି ଆପଣ କୁଆଡ଼େ?
କରେ, ରିଆଜ କରେ।
ଏବେ ବି କରନ୍ତି?
ହଁ, ଏବେ ବି କରେ।
ନାଇଁ ମ, ଏବେ ତ ଠକୁଛନ୍ତି ନା, ଏବେ ତ ଆଉ ତ ଦରକାର ପଡ଼ୁନି ରିଆଜ ଫିର କଥା।
ଠକିବା ଜାଗାରେ ଠକିବେ, ମୁଁ ସେମିତି କରିପାରେନି, ମୋତେ ରିଆଜ ନ କଲେ ଭଲ ଲାଗେ।
ସୋ ଖିମଜି ପ୍ରେଜେଣ୍ଟସ୍ ଦଶରା ବୁଲା ୱିଥ୍ ସେଲିବ୍ରିଟି ରେ ଆମେ ଦେଖିଲେ କି ସୋହିନୀ ବହୁତ ସାରା ସପିଂ କଲେ, ଲାଇକ୍ ଝିଅ ପାଇଁ କିଣିଲେ, ବାପାଙ୍କ ପାଇଁ, ଶ୍ୱଶୁରଙ୍କ ପାଇଁ, ଶାଶୁଙ୍କ ପାଇଁ, ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ କିଣିଲେ ଏବଂ ନିଜ ପାଇଁ ମଧ୍ୟ ସବୁଠାରୁ ବଡ଼ ପ୍ୟାକେଟରେ କିଣିଛନ୍ତି। ଏଥିରେ ଯେଉଁଥିରେ ରହିଛି କାନଫୁଲ, କ୍ଲଚର, ଚୁଡ଼ି, ଏସବୁ ଜିନିଷ କିଣିଲେ। ସୋ ଏସବୁ କିଣିଲା ପରେ ବି ସେ ବଞ୍ଚେଇଛନ୍ତି 1070 ଟଙ୍କା, ସେ ବଞ୍ଚେଇ ପାରିଛନ୍ତି। ସୋ 1070 ଟଙ୍କା ସେ ବଞ୍ଚେଇ ପାରିଛନ୍ତି। Thank you. କି ଉତ୍ତମ ଗୃହିଣୀ ଜଣେ ଏମିତି ହିଁ କରିପାରନ୍ତି।
Thank you. ମୁଁ ୟା ଭିତରେ କେତେବେଳେ ଉତ୍ତମ ଗୃହିଣୀ ହେଇଯାଇଛି ମୁଁ ଜାଣିପାରୁନି।
ଓକେ, ଉତ୍ତମ ଗୃହିଣୀଙ୍କୁ ଆମ ତରଫରୁ ଗୋଟେ ଉତ୍ତମ ଉପହାର। ମୁଁ ଚାହିଁବି ଏଇଟା ଟିକେ ଦେଖନ୍ତୁ।
Thank you so much.
Completely surprise for you, and ସୋହିନୀଙ୍କୁ ଏ ଫଟୋଟି ବହୁତ ଭଲ ଲାଗେ। ସୋ ଏକ୍ସପିରିଏନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଗୋଟେ ନିଆରା ଏକ୍ସପିରିଏନ୍ସ, କାହିଁକିନା ଏମିତି କେହି ଆମକୁ ସପିଂ କରିନଥିଲେ ଦଶହରାରେ। ଦଶହରାରେ ବୁଲେଇ ବାଲେଇ ଖୁଆଇ ପିଆଇ ଏକଦମ ମଜାରେ ସପିଂ ବହୁତ ମସ୍ତ ରହିଲା। Thank you so much KP ଭାଇ, thank you so much News 7। ତୁ ଅସରନ୍ତି ବାଟୋଇ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ମୁଁ ନଦୀର ଏ କୂଳ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ବାह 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 ବାହ, ଚମତ୍କାର ଅଛି। ଖରା ଇଏ ଛାଇ, ଏ ଖରା ଛାଇର ଖେଳ ଏମିତି ଚାଲିଥାଉ ଜୀବନର ଗତିପଥରେ, ସମସ୍ତେ ଏମିତି ଆଗଉଥାନ୍ତୁ, ସବୁ ସିଙ୍ଗର୍ସ ମାନେ ଏମିତି ଆଗଉଥାନ୍ତୁ। Sohini, specially thanks to you କି ଆମ ସହିତ ସାମିଲ ହେଲେ। ବର୍ତ୍ତମାନ ଘରକୁ ଯିବାର ସମୟ।
ଘରକୁ ଯିବା।
ଘରକୁ ଯିବା।
ହଁ।
ଝିଅ କଥା ମନେ ପଡୁଥିବ ନିହାତି।
ଏତେ ସମୟ ହେଲାଣି ଛାଡ଼ିକି ରହିଲାଣି।
ହଁ, ତାହେଲେ ଚାଲନ୍ତୁ ଗାଡ଼ିରେ ବସିବା, ଆସନ୍ତୁ। ସୋହିନୀଙ୍କ ସହିତ ଆଜିର ସପିଂ ଏକଦମ ନିଆରା ଢଙ୍ଗରେ ହେଲା ଏବଂ ଆମେ ଦେଖିଲେ କି କିଛି ପଇସା ବି ସେ ବଞ୍ଚେଇ ପାରିଲେ। ଜୀବନରେ ଆପଣ ବି କିଛି କିଛି ପଇସା ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆଗକୁ ଆପଣଙ୍କର କାମରେ ଆସିବ। ଆଣ୍ଡ ଏ ଏକ୍ସପିରିଏନ୍ସ ଆଜି ସୋହିନୀ ଯାହା ସବୁ ସପିଂ କଲେ, ଏଇଟା ଆପଣ ଦେଖିଲେ କ'ଣ ଶିଖିଲେ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଆମକୁ ଆମ ଫୋନ୍ ନମ୍ବର ମାଧ୍ୟମରେ, ଆମ ସୋସିଆଲ ହ୍ୟାଣ୍ଡେଲ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଖିମଜି ପ୍ରେଜେଣ୍ଟସ୍ ଦଶରା ବୁଲା with celebrities, powered by Raj Electronics, associate sponsor Khadi Niketan Plaza. ତେବେ ଆଜି ତ ଟାଇମ୍ ହେଇଛି, ମାନେ ଆପଣଙ୍କ ସାଙ୍ଗ କେପି ଏଇଠୁ ବିଦାୟ ନେବାକୁ ପଡ଼ିବ। ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ସେଲିବ୍ରିଟିଙ୍କୁ ନେଇ ମୁଁ ପହଞ୍ଚିବି ଦଶହରାର ସପିଂ କରିବା ପାଇଁ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ସୋହିନୀକୁ ଛାଡ଼ିବି, ସେଠି ମୁଁ ବି ଘରକୁ ଯିବି। Bye, take care and love you all. Happy Dussehra.